କ୍ରିକେଟକୁ ନେଇ ଶୀତଳ ଯୁଦ୍ଧ, ଭାରତ ପାକିସ୍ତାନକୁ ନେଇ ଚର୍ଚ୍ଚା। ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ ଭାରତ, ବିସିସିଆଇ ସମ୍ପାଦକ ଜୟ ଶାହ କହିବା ପରେ ବିବାଦ। ଭାରତ ଆଭିମୁଖ୍ୟକୁ ପାକିସ୍ତାନର କଡ଼ା ବିରୋଧ। ଦିନିକିଆ ବିଶ୍ୱକପ୍ରୁ ପାକିସ୍ତାନ ଓହରିଯିବାକୁ ଦେଲା ଧମକ। ଆଗୁଆ ଓହରିଲା, ସମ୍ପର୍କ ଅଧିକ ବିଗିଡ଼ିଲା। ପାକିସ୍ତାନ ୨୦୨୩ରେ ହେବାକୁ ଥିବା ଏସିଆ କପ୍ ହୋଷ୍ଟିଂ କରିବ। ଭାରତ ଏହି ଏସିଆ କପରେ ଖେଳିବାକୁ ପାକିସ୍ତାନ ଯିବ ବୋଲି ବିସିସିଆଇ ସିଗନାଲ ଦେଇଥିଲା। କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ିଥିଲା। ସମସ୍ତେ ଏକ ସକାରାତ୍ମକ ମନୋଭାବରେ ଏହା ଆଶା କରିଥିଲେ। ହେଲେ ଏସିଆ କପ୍ ଖେଳିବାକୁ ଭାରତ କେବେ ହେଲେ ପାକିସ୍ତାନ ଯିବ ନାହିଁ। ଟୁର୍ଣ୍ଣାମେଣ୍ଟ ନିରପେକ୍ଷ ଭେନ୍ୟୁରେ କରାଯିବ ବୋଲି ସୂଚନା ମିଳିଛି ବା ଏସିସିର ସଭାପତି ଜୟ ଶାହ ଏନେଇ ସୂଚନା ଦେଇଛନ୍ତି। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶାହଙ୍କ ବୟାନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତରେ ଆୟୋଜିତ ୨୦୨୩ ବିଶ୍ୱକପ୍କୁ ବୟକଟ୍ କରିବାକୁ ଧମକ ଦେଇଛି। ଯଦି ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଯିବ, ତାହେଲେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବୋଲି ବୋର୍ଡ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏପରିକି ଏସିସିରୁ ଓହରିଯିବାକୁ ବି ଧମକ ଦେଇଛି। ୨୦୦୮ ଏସିଆ କପ୍ ପରେ ଭାରତ ଆଉ ପାକିସ୍ତାନ ଗସ୍ତରେ ଯାଇନି। ସେହିପରି ପାକିସ୍ତାନ ମଧ୍ୟ ୨୦୧୨ ପରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ଭାରତ ଆସିନି। Bureau report, ଓଡିଶା ରିପୋର୍ଟର।